ଗଂଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଠାରୁ ମାତ୍ର ୩ କିଲୋମିଟର ଦୂରରେ ରହିଛି ଲଙ୍କାଗଡ ପାହାଡ। ପାହାଡ ପାଦଦେଶରେ ରହିଛି ପ୍ରଭୁ ଶ୍ରୀ ରାମେଶ୍ୱରଙ୍କ ମନ୍ଦିର। ପାହାଡକୁ ଲାଗିରହିଛି ଏକ ଜଳାଶୟ। ଲୋକଙ୍କ କହିବା ଅନୁସାରେ ପାହାଡର ନାମ ରଖାଯାଇଥିଲା ଲଙ୍କାଗଡ। ଭଗବାନ ରାମଚନ୍ଦ୍ର ରାବଣକୁ ବଦ୍ଧ କରିବା ପାଇଁ ଲଙ୍କା ଅଭିମୁଖେ ଯାତ୍ରା କରୁଥିବା ସମୟରେ ରାମେଶ୍ୱର ସ୍ଥାପନ କରିଥିବା ମାନ୍ୟତା ରହିଛି। ଦିନ ଥିଲା ମନ୍ଦିରରେ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଥିଲା। ବିଶେଷ କରି ଶିବରାତ୍ରି, କାର୍ତ୍ତିକ ମାସ ସୋମବାର ଏବଂ ସଂକ୍ରାନ୍ତି ଦିନମାନଙ୍କରେ ଅଧିକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥାଏ। ଏଥିସହ ଲୋକଙ୍କ ବିଶ୍ୱାସ ରହିଛି, ରାମେଶ୍ୱରଙ୍କଠାରେ ଯାହା ମନାସି ପୂଜା କଲେ ତାର ମାନସିକ ପୂରଣ ହୋଇଥାଏ। ନଭେମ୍ବର ମାସଠାରୁ ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ଗଞ୍ଜାମ, ନୟାଗଡ଼, କନ୍ଧମାଳ ଏମିତିକି ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ପ୍ରଭୁ ରାମେଶ୍ୱରଙ୍କ ମନ୍ଦିରକୁ ଲାଗି ରହିଛନ୍ତି ମା ଡାଳ ଠାକୁରାଣୀ। କରଞ୍ଜ ଗଛ ମୂଳେ ମା ବନଦୁର୍ଗା ରୂପେ ପୂଜା ପାଉଛନ୍ତି ମା ଡାଳ ଠାକୁରାଣୀ। ହେଲେ ଚଳିତ ବର୍ଷ କରୋନା ମହାମାରୀ ସାଜିଛି ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଲକ୍ଷ୍ମଣ ରେଖା। ଖାଁ ଖାଁ ଲାଗୁଛି ମନ୍ଦିର ବେଢ଼ା। ଆଉ କେବେ ଗହଳି ଲାଗିବ ମନ୍ଦିରରେ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ମୃତ୍ୟୁଞ୍ଜୟ ପଣ୍ଡା, କୋଣାର୍କ ନ୍ୟୁଜ୍।